ହ୍ୟାଲୋ, ନମସ୍କାର। ଆଜି ମୁଁ କଲରାର ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ତାହା ହେଉଛି କଲରା ବରା। ଆମେ ସାଧାରଣତଃ କଲରା ମିଳିଲେ ଆମେ ତାକୁ କଲରା ଭଜା ବା କଲରାର ଆଉ କିଛି ପ୍ରକାର ରେସିପି ବନାଇଥାଉ, କିନ୍ତୁ ମୁଁ ଆଜି ତାକୁ କଲରାର ବରା ବନେଇକି ଦେଖେଇବି। ଏହା ଖାଇବା ପାଇଁ ଟେଷ୍ଟ ବହୁତ ଲାଗିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ କଲରା ନେଇଛି ବା ୟାକୁ ସଲରା ବି କହିଥାନ୍ତି। ମୁଁ ଏଠି ତିନୋଟି ବଡ଼ ସାଇଜ୍ର କଲରା ନେଇଛି। ଏବେ ଆମେ ଏହାକୁ ଏମିତି ହିଁ ଗୋଟା ରଖିଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇର ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ଦେବା। ଏବେ ଏହି ପାଣିରେ ସେଇ କଲରାକୁ ଦେଇଦେବା ଏବଂ ଏଥିରେ ଗୋଟେ ଘୋଡ଼ଣା ଘୋଡ଼େଇ ଦେବା। ଏହାକୁ 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି। କଲରା ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ଆମେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଏଇ କଲରାକୁ ଥଣ୍ଡା ହେବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, କଲରା ଆମର ଥଣ୍ଡା ହୋଇଯାଇଛି। ଆମେ ଏବେ କଲରାର ଅଗପଟ ଆଉ ପଛପଟ ତାକୁ କାଟି ନେବା ଏବଂ ତାକୁ ଦୁଇ ଭାଗରେ ତାକୁ ଫାଳ କରିନେବା। ତା ଭିତରେ ଥିବା ମଞ୍ଜିକୁ ଆମେ ବାହାର କରିନେବା। କଲରା ବରାରେ ଆମେ ମଞ୍ଜିକୁ ବ୍ୟବହାର କରିବା ନାହିଁ, କାହିଁକି ମଞ୍ଜି ଦେଲେ ଅଧିକ ପିତା ଲାଗିବ, ଖାଇବା ପାଇଁ ଭଲ ଲାଗିବନି। ତେଣୁ ଆମେ ମଞ୍ଜିକୁ ବାହାର କରିନେବା ଏବଂ ଏଇ କଲରାକୁ ତାକୁ ଛୋଟ ଛୋଟ ସାଇଜରେ ଆମେ କାଟି ନେବା। ଏମିତି ଭାବରେ ଆମେ ତିନୋଟି କଲରାକୁ କାଟି ନେବା। ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା, ଧଣିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ଦେବା ଏବଂ 3 ଚାମଚ ଏଥିରେ ବେସନ ଦେବା। ଏଥିରେ ଗୋଟେ ପିଆଜ, ଛେଚା ପିଆଜ ଦେବା ଏବଂ ଏହାକୁ ଭଲ ଭାବରେ ତାକୁ ଗୋଳେଇ ଦେବା। ତାକୁ ଏମିତି ଚକଟି ଦେବେ ଗୋଳେଇଲା ବେଳେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଚକଟି ଦେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା। ତାୱାରେ 2ରୁ 3 ଚାମଚ ଆମେ ସୋରିଷ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ତାକୁ ସବୁଆଡ଼େ ସ୍ପ୍ରେଡ୍ କରିଦେବା। ଏବେ ଆମେ ଗୋଳେଇ ରଖିଥିବା କଲରାକୁ ତାୱାରେ ଏମିତି ହାତରେ ଟିକେ କଲରାକୁ ତାକୁ ମେଲେଇ ମେଲେଇ ତାକୁ ତାୱାରେ ଦେଇଦେବା। ଏହିପରି ଭାବରେ ସବୁ କଲରାକୁ ଆମେ ଏମିତି ସାଇଜ୍ କରି ରଖିଦେବା। କିଛି ସମୟ ପରେ ଆମେ ଏହାକୁ ଓଲଟେଇ ଦେବା। ଦେଖିବା ଗୋଟେ ପଟ ଯେମିତି କ୍ରିସ୍ପି ହେଇଯିବ, ସେଇଭଳି ଭାବରେ ଆମେ ଦେଖି ତାକୁ ଓଲଟେଇ ଦେବା।
ଏବେ କଲରା ବରା ଗୋଟେ ପାଖ ହୋଇଯାଇଛି, ତାକୁ ଆଉ ଗୋଟେ ପଟ ହେବା ପାଇଁ ଛାଡ଼ିଦେବା। ଏବେ ପୁଣି ତାକୁ ଆଉ ଥରେ ଓଲଟେଇ ଦେବା। ସବୁ ବରାକୁ ତାକୁ ଓଲଟେଇ ସାରିଲା ପରେ ତାକୁ ଏମିତି ଖଡ଼ିକା ସାହାଯ୍ୟରେ ଟିକେ ପ୍ରେସ୍ କରିଦେବା, କାହିଁକି ତା ଭିତରେ ଯଦି କଞ୍ଚା ଥିବ ତାହେଲେ ହେଇଯିବ ଭଲ ଭାବରେ।